ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆବାରା, ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ସ୍ପେଶିଆଲ ଦିନ, ଯେଉଁଟାକି ଭାଇ ଆଜି ମା ଦଣ୍ଡକାଳୀ ଆଗମନ ହେବେ, ଯେଉଁଟାକି କନ୍ୟାରୀ ଗ୍ରାମର, ଆମ ଗାଁ କହିଲେ ଚଳେ, ମାମୁଁ ଗାଁ କହିଲେ ଚଳେ, ହେଲା ଯେଉଁଟା ହେଲେ। ତ ମା ଏବେ ଆଗମନ ହେବେ। ତ ମୁଁ ଏବେ ଗାଧୁଆଧ କରିକି ରେଡ଼ି ହେଇଯାଇଛି ଆଉ ଏବେ ଯିବି କାଳୀ ମନ୍ଦିରକୁ, ଆଉ ସେଠି ଗଲେ ଆପଣମାନଙ୍କୁ ଦେଖିବି। ଏବେ ତ ଗାଁ ପରିକ୍ରମା କରେ, ଗାଁ ପରିକ୍ରମା କରିସାରିଲା ପରେ ଧୂଳି ଦଣ୍ଡ ହେବ, ତା ନାଇଁ ପାଣି ଦଣ୍ଡ ହେବ, ତାପରେ ଧୂଳି ଦଣ୍ଡ ହେବ, ତାପରେ ଦେନ୍ ଲାଷ୍ଟକୁ ସନ୍ଧ୍ୟାବେଳକୁ ଆଳତି ହେବ। ଏଇ ସବୁ ସେପାରେଟ୍ କରିବି, ଅପଲୋଡ଼ କରିବି। ତ ଚାଲ ଏବେ ଯିବା କାଳୀ ମନ୍ଦିର, ଦେନ୍ ସେଠି ଗଲେ ଆପଣମାନଙ୍କୁ ସହିତ ଦେଖା ହେବା। ତ ଚାଲ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚାଇଛି ମା କାଳୀ ମନ୍ଦିରରେ, ଆଉ ଯେଉଁଟାକି ଆପଣମାନେ ଅଲରେଡ଼ି ଦେଖିଥିବେ, ମୁଁ ଅଲରେଡ଼ି ପକେଇଥିଲି ଆମ ଗାଁର କାଳୀ ମନ୍ଦିରର ଭିଡ଼ିଓ। ତ ଏବେ ଦଣ୍ଡୁଆ ମାନେ ବାହାରି ସାରିଲେଣି ଗାଁ ପରିକ୍ରମା କରିବା ପାଇଁ। ଏଥିମଧ୍ୟରୁ କେତେ ଜଣ ଏକବାର ବି କରୁଛନ୍ତି, ତ ଆପଣମାନେ ସାଉଣ୍ଡ ଶୁଣିକି ଜାଣିପାରୁଥିବେ, ତ ଦେଖିପାରୁଥିବେ ଏ ରହିଲା କାଳୀ ମନ୍ଦିର। ଆଉ ଏଠି ଏବେ ଦଣ୍ଡୁଆ ମାନେ ଅଛନ୍ତି, ଏବେ ଗାଁ ପୁରା ପରିକ୍ରମା କରିବେ।
ଅନ୍ୟ ଭାବନା ନାଶ ହେ ମୋହର ଦୁଃସହ ବେଦନା, ନାନା ରୂପେ କଲ ରଚନା ଯେ ନକର ଭଗ୍ନ କାମନା ନାଗର।
ଆଉ ବର୍ତ୍ତମାନ ସାଙ୍ଗମାନେ, ଏବେ ମା ଯିବେ ଗାଁ ପରିକ୍ରମା କରିବା ପାଇଁ। ଏବେ କାଳୀ ମନ୍ଦିରରୁ ଯାଇଥିଲେ ମା ଦକ୍ଷିଣ କାଳୀ ମନ୍ଦିରକୁ, ସେଠୁ ପୁଣି ଯାଇଥିଲେ ଆମର ଶିବ ମନ୍ଦିରକୁ। ତ ଏବେ ଗାଁ ପରିକ୍ରମା କରିବେ।
ସାଙ୍ଗମାନେ, ମା ତ ପୁରା ଗାଁଟା ବୁଲି ପଳେଇ ଆସିଲେଣି। ଏ ବର୍ତ୍ତମାନ ଅଛନ୍ତି ଆମ ସାହିରେ, ଯୋଉଟାକି ପୂର୍ବମୁଣ୍ଡ ସାହିରେ। ଏଇ ସାହିଟା ବୁଲି ସାରିଲା ପରେ ଯିବେ ସୁବଳିଆ। ନଅ ଖଣ୍ଡ ଗାଁ ବୁଲି, ଯୋଉ ଯୋଉ ଗାଁ ବୁଲି ମୁଁ ଆପଣମାନଙ୍କୁ କହିଦେବି। ତ ମୁଁ ବାସ୍ ଖାଲି ଆମ ଗାଁଟା ହିଁ ବୁଲି ସାରିଲା ପରେ ରହିଯିବି। ତାପରେ ମା ପୁରା ନଅ ଖଣ୍ଡ ଗାଁ ବୁଲିକି ଆସିଲା ପରେ ପାଣି ଦଣ୍ଡ, ଧୂଳି ଦଣ୍ଡ ଆଉ ଆଳତିର ଭିଡ଼ିଓ ସୁଟ୍ କରିବି। ଆଉ ମୁଁ ଅଲରେଡ଼ି ଭିଡ଼ିଓ ବଗେରା ସୁଟ୍ କରି ରଖିଛି, ସେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ତ ସେଥିଯୋଗୁଁ ରହିଯିବି। ବାସ୍ ଆମ ଗାଁଟା ବୁଲା ସରିଗଲେ ଏବେ ବାସ୍ ପୂର୍ବମୁଣ୍ଡ ସାହିରେ ଏବେ ଆମେ ଅଛୁ। ତ ମା ଏବେ ପୂର୍ବମୁଣ୍ଡ ସାହିରେ ଅଛନ୍ତି, ଏଠୁ ଯିବେ ସୁବଳିଆ। ତ ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କିଛି ଆମ ସାହିର ଦୃଶ୍ୟ। ତାପରେ ସୁବଳିଆର କିଛି ପୂଜା ବଗେରା ହେଉଛି ପରା କୁମ୍ଭାର ସାହିରେ, ସେଠି ବି କିଛି ପୂଜା ବଗେରା ହେବ, ତ ସେଠି ବି କିଛି ଦୃଶ୍ୟ ଦେଖେଇଦେବି। ଦେନ୍ ମୁଁ ପଳେଇ ଆସିବି ଘରକୁ। ତ ଏଠି ଏବେ ତ ଅଛନ୍ତି ମା ଆମ ସାହିରେ, ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, କନ୍ୟାରୀ ଗ୍ରାମ ପରିକ୍ରମା କରିବା ସରିଲା ମାଙ୍କ। ଏବେ ଏଣ୍ଟ୍ରି ହେବ ସୁବଳିଆ ଗ୍ରାମରେ। ସୁବଳିଆ ଗ୍ରାମରେ କିଛି କୁମ୍ଭାର ସାହିରେ କିଛି ପୂଜା ପାଠ ହେବ, ତ ସେଠି ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇ ତାପରେ ମୁଁ ପଳେଇ ଆସିବି ଗାଁକୁ। ଆଉ ଏସବୁ ଆମର ସାହିର ପିଲାମାନେ। ତ ଏବେ ଆମ ଗାଁ ଛକରେ ଏବେ ଅଛୁ, ଦେଖିପାରୁଥିବେ। ଏ ମା ଯାଇଛନ୍ତି ମାଳିଦଣ୍ଡା ସାହିକୁ, ସେଠୁ ତାପରେ ଆସିବେ ସୁବଳିଆ। ଏବେ ସୁବଳିଆ ଗ୍ରାମ ପରିକ୍ରମା ସରିଲା, ତ ଏବେ ଯିବେ ନଅଖଣ୍ଡ ଗ୍ରାମ ପରିକ୍ରମା କରିବା ପାଇଁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସୁବଳିଆ କୁମ୍ଭାର ସାଇଡ଼ୁ ସେଠୁ ପାଟଦଣ୍ଡ ଆଉ ପଡ଼ିଦଣ୍ଡ ଆଣା ହେଲା। ସେଇ ସବୁ ଆଣା ହେଇସାରିଲା ପରେ ହିଁ ସେଠୁ ମା ଗାଁ ଗ୍ରାମ ପରିକ୍ରମା କରିବେ। ତ ଭାଇ, ଆଉ ଆମର ଦଣ୍ଡ ତ ଭାଇ 15 ଦିନ, ଯେଉଁଟାକି ଆମର ସଂକ୍ରାନ୍ତି ମେରୁ ଆମର ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେଇକରି ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ହେବ, ଯେଉଁଟାକି 14 ତାରିଖ ଦିନ ମେରୁ ହେବ। ଆଉ ଭାଇ, ଆମର ସେଠୁ ଯେଉଁଟାକି କୁମ୍ଭାର ସାଇଠୁ ସେଠୁ ସେମାନଠୁ ପାଟଦଣ୍ଡ ପଡ଼ିଦଣ୍ଡ ଆଣି ସାରିଲା ପରେ ମା ଗ୍ରାମ ପରିକ୍ରମା କରିବା ପାଇଁ ଯାଇପାରିବେ। ତ ସେଇ ଦୃଶ୍ୟ ତ ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ ଏବେ ଆମର ଯାଇଛନ୍ତି ନଅଖଣ୍ଡ ଗ୍ରାମ ପରିକ୍ରମା କରିବା ପାଇଁ, ଯେଉଁଟା ହେଉଛି କି ଆମର ସୁବଳିଆ, ତାପରେ ରହିଲା ତେନ୍ତୁଳିଆ, ତାପରେ ବୋରସିଙ୍ଗି, ଚଢ଼ିଆପଡ଼ା, ବରିଡ଼ା ଆଉ ସାମନ୍ତରାପଲ୍ଲୀ, ବାଲଛାଇ, ମାଗୁରୁପୁଞ୍ଜା ଆଉ ନାଚୁନାଡ଼ି। ଏଇସବୁ ଗ୍ରାମ ବୁଲିକି ଆସିଲା ପରେ ଦେନ୍ ଆମର ହେବ ପାଣିଦଣ୍ଡ, ତାପରେ ଧୂଳିଦଣ୍ଡ ଆଉ ସନ୍ଧ୍ୟାକୁ ହେବ ଆଳତି। ତ ଆଉ ଏଇସବୁ ଭିଡ଼ିଓ ତ ମୁଁ ଗୋଟେ ଗୋଟେ ପାର୍ଟ ପାର୍ଟ କରିକିରି ସୁଟ୍ କରିବି ଆଣ୍ଡ ଅପଲୋଡ଼ କରିବି।
ଆଉ ଆପଣଙ୍କୁ ଯଦି ଆଜିର ଏଇ ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ଫଲୋ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାମ ରାମ।